ମତେ ଭଲ ପାଉଛୁ? ହେଁ, ଭଲ ପାଉଛୁ?
ଖାଇବି।
କୋଉଟା?
ଏଇଟା ଦେଖ।
ଏଟା ଖାଇଦେବୁ?
ହଁ।
ମେନୁଟା?
ମେନୁ ଖାଇବିନି।
ମାନେ ପ୍ରବଳ ବର୍ଷା ହଉଛି ଆଜି। ମମିକି ମାରିବା ନା ମାରିବା?
ଆଉ ଡିପ୍ସି ମା ବି ରେଡ଼ି। ଆଉ ଯିବା ଯିବା।
ହଁ, ଯିବା।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ବାହାରିଛୁ ଆମ ପୁରୁଣା ଜାଗାକୁ, ମାନେ ୟା ପୂର୍ବରୁ ଆମେ ଯେଉଁଠି ଥିଲୁ ସେଇଠିକି ଆଜି ଯାଉଛୁ। ଆଉ ଘରେ ରହି ରହି ବିରକ୍ତ ଲାଗିଲା, ଆଉ ଗରମ ତ ସେମିତିରେ ବି ବହୁତ ହେଉଛି। ତ ସାର୍ କହିଲେ, ଆଜି ତ ପୁରା ଡ୍ୟୁଟି ଯାଇ ଯାଇ ତାଙ୍କର ଅବସ୍ଥା ଖରାପ, କିନ୍ତୁ ତଥାପି କହିଲେ ଯେ ଚାଲ, ତୁମମାନେ ଘରେ ବିରକ୍ତ ହେଉଛ, କେଉଁଠି ଟିକେ ବୁଲିକି ଆସିବା। ତ ମୁଁ ଭାବିଲି, ମୁଁ ଯେହେତୁ ପୁରୁଣା ଜାଗାକୁ ଯାଉଛି, ତ ଆପଣମାନଙ୍କୁ ବି ଟିକେ ବୁଲେଇ ଆଣିବି ମୋ ଭିଡ଼ିଓ ଦ୍ୱାରା। ଆଉ ଏମିତିରେ ତ ଅରିଜିନାଲ୍ ତ ସମସ୍ତଙ୍କୁ ବୁଲେଇ ପାରିବିନି, କିନ୍ତୁ ମୋ ଭିଡ଼ିଓ ଦ୍ୱାରା ମୁଁ ଆପଣମାନଙ୍କୁ ସବୁ ଦେଖେଇ ପାରିବି। ଆଉ ସେଇ ଜାଗାକୁ ଯାଉଛୁ। ଏମିତିରେ ତ ପ୍ରାୟ ଟାଇମ୍ ଯାଇଥାଉଛୁ, କିନ୍ତୁ ତଥାପି ଆଜି ଯାଉଛୁ, ତ ଭାବିଲି ମୁଁ ଆପଣମାନଙ୍କୁ ବି ନେଇକି ବୁଲେଇକି ଆଣିବି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ମୋ ରାଜକୁମାର ହିରୋ ବାବା ବି ପୁରା ରେଡି ହେଇଯାଇଛି, ଟୁପା କଳା ପାଉଡର ଫାଉଡର ସବୁ ଲଗେଇକି। ଆଉ ମିଷ୍ଟି ମା ବି ରେଡି, ଆଉ ଡିପ୍ସି ମା ବି ରେଡି। ଆଉ ଯିବା ଯିବା?
ହଁ, ଯିବା।
ଯିବା। ଇଏ ଖାଲି ଅନେଇବ, ଇଏ କିଛି କହିପାରିବନି ମୋ ଛୁନା ବାବାଟା। ଚାଲ ଯିବା, ଚାଲ। ଦେଖନ୍ତୁ, ଆମ ଗାଡ଼ି ବି ଏଠି ରେଡି। ଆସ ରେ, ନା ଆଇବୁନି ତମମାନେ ଯେ?
ଆସିବୁ, ଆସିବୁ।
ହେଲା।
ହଁ।
ଚାଲ।
ଟିକେ ଟିକେ ରୁହ, ମତେ ଜଗ।
ହଁ, ଆସୁନୁ। ଡାଡି ଗାଡ଼ି ଷ୍ଟାର୍ଟ କରି କେତେ ରଖିଛନ୍ତି, ଚାଲ।
ସାଙ୍ଗମାନେ, ଆମେ ତ ପହଞ୍ଚିଗଲୁ ପୁରୁଣା ସ୍ଥାନକୁ। ଆଉ ମୁଁ ଗୋଟେ ଜିନିଷ ଡିମାଣ୍ଡ କରିଛି, ଆଉ ସେଟା ଖାଇବି।
କଣଟା ଖାଇବୁ?
ଖାଇବି।
କୋଉଟା?
ଏଇଟା ଦେଖ।
ଏଟା ଖାଇଦେବୁ?
ହଁ।
ମେନୁଟା?
ମେନୁ ଖାଇବିନି, ଏଇଟା ସାଙ୍ଗେ କରିକି।
ଆର କୋଉଟା ଭଲ ଲାଗିବ?
ଆମ ଭିତରେ କୋଉଟା ଭଲ ଲାଗିବ ବେଶୀ?
କୋଉଟା ଭଲ ଲାଗିବ?
ମୁଁ ଏଇଟା ନେବି।
ଏଇଟା ନେଇଯା।
କଣଟା ଏଇଟା?
ଏଇଟା କିଛି।
स्टार्ट हो गया।
ହଉ, ଦେଇଦେ, ଯୋଉଟା ଭଲଟା ସେଟା ଦେଇଦେ। ମୁଁ ଜାଣିନି, ଗୋଟେ ଗୋଟେ।
ହଁ, ହବ।
ଲେଟ୍ ହଉଛି ସେ ସିଆଡ଼େ।
ମୋର ବଢ଼ିଆ ବାସ୍ନା ବି କରୁଛି।
ବଢ଼ିଆ ବାସ୍ନା ହଉଛି। କ'ଣ କ'ଣ ଅର୍ଡ଼ର ଦେଲୁ?
ଆଁ?
କ'ଣ କ'ଣ ଅର୍ଡ଼ର ଦେଲୁ?
ଇଆଡ଼େ ଆମ ଚାଉମିନ ଅର୍ଡର କଲି, ଆଉ ଇଆଡ଼େ ଚକୋଲେଟ୍।
ଚକୋଲେଟ୍। ଆଉ ଗୋଟେ ଦେଇଦିଅ ହେଲେ। ମିଷ୍ଟି ଧରିକି ଯାଉଛି ଚିକେନ୍ ଚାଉମିନ। ହେଇଗଲା?
ହଁ।
ଖୁସି?
ଗାଡ଼ିକୁ ଗଲେ ଦେଖେଇବି କଣ ଏଇଟା ଆଣିଲି।
ହଁ, ଏଠି ଶୁଣ, ଚାଉମିନଟା ଏବେ ଖାଇଦେବା।
ଚାଲ, ତାପରେ।
ତାପରେ ଏଇଟା ପରେ ଖାଇବୁ, ଥାଉ ହେଲା। ଟାଇମ୍ ଥିଲେ କିଛି ଅସୁବିଧା ନାହିଁ, ହେଲା?
ହଁ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିଥିଲୁ ଆଉ ବୁଲାବୁଲି କରିଲୁ। କିଛିଟା ମୁଁ ସେ ମାନେ କ୍ୟାପଚର କରିପାରିଲି, କିଛିଟା କରିପାରିଲିନି, କାହିଁ ମାନେ ବାବୁକୁ ଧରା ଧରି କଲା ଭିତରେ ମୁଁ ଭୁଲିଯାଏ ପ୍ରାୟ ଟାଇମ୍ ଭିଡ଼ିଓ କରିବାକୁ। ଆଉ ଯାହା ବୁଲାବୁଲି ସରିଲା, ଏଥର ଆମେ ପୁଣି ଥରେ ଚାଲିଲୁ।
ବେଶୀ ସମୟ ବି ରହିନୁ ବାବୁ।
ହଁ, ବେଶୀ ସମୟ ରହିନୁ। ଆସିଲୁ ତ, ଆସିଲା ବେଳକୁ ତ 9ଟା ହେଇଗଲା, ନାଇଁ କି?
9ଟା 10ଟା ବେଳକୁ ଯାଉଛୁ, ଘଣ୍ଟାଟେ ଭିତରେ ତ।
ଘଣ୍ଟାଟେ ଭିତରେ ପଳଉଛୁ। ତ ଚାଲ, ଆଉ ଥରେ ଆମ ଘରକୁ ଯିବା।
ମାନେ ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ଆସୁ ଆସୁ ମୋ ପିଲା ଦୁଇଟା, ମୋ ପିଲା ତିନିଟା, ଦୁଇଟା ନୁହଁ, ପିଲା ତିନିଟା ଦେଖନ୍ତୁ, ଏଇଠି ଖଟରେ ମାଡ଼ି ବସିକି ରହିଛନ୍ତି। ଡିପ୍ସି ମିଷ୍ଟି ମା ସେପଟ ଏମିତି ରହିଛି, ଆଉ ବାବୁ ତ ଆମ୍ବୁଡ଼ିକି ରହିଛି, ଆଉ ଇଏ ଗୋଟେ କ'ଣ ଧରିକି ରହିଛି। ଆଉ ସ୍ୱାତି କ'ଣ କରୁଛି, ଚାଲ ଦେଖିବା। ସ୍ୱାତି, ସ୍ୱାତି, କୁଆଡ଼େ ଗଲେ? ଦେଖନ୍ତୁ, ସ୍ୱାତି ମଧ୍ୟ ପଳେଇ ଆସିଲେଣି। କରୁଛ ହେ ପିଲାକୁ ଓଜନ କରୁଛି। କୋଉଠି? କ'ଣ କରିବ କୁହକୁ, ଏମିତି ହେଲା କା ଦୋଳିରେ ଶୋଉଛି ସିଏ। ଆମେ ସିଆଡ଼େ ଯାଇକି ଆସୁ ଆସୁ ଇଆଡ଼େ ଇଏ ଯାତ୍ରା କରିଦେଉଛୁ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ଯେ ମୁଁ ବାବୁକୁ ଟର୍କିସରେ ଧରିକି ଝୁଲଉଥିଲି, କାହିଁକି ମାନେ ଆମ ଘରେ, ଆମ ଘର ତ ନୁହଁ ଏଇଟା, ଆମ କ୍ୱାର୍ଟର। କ୍ୱାର୍ଟରରେ ଗୋଟେ ବି ଦୋଳି ବାନ୍ଧିବା ପାଇଁ ସୁବିଧା ନାହିଁ। ତ ସେଇଥିଲାଗି ଆମେ ହିଁ ଏବେ ମାନେ ଦୋଳି ହେଇଯାଇଛୁ ତା ପାଇଁ। କେତେବେଳେ ବ୍ଲାଙ୍କେଟରେ ଧରି ଝୁଲେଇବାକୁ ପଡ଼ୁଛି, କେତେବେଳେ ଟର୍କିସରେ ଧରି ଝୁଲେଇବାକୁ ପଡ଼ୁଛି। ସେଇ ଟର୍କିସରେ ଧରିକି ଝୁଲେଇଲି, ଟିକେ ସମୟ ଶୋଇଲା, ଆଉ ଥରେ ଟିକେ ତଳେ ରଖୁ ରଖୁ ଉଠି ପଡ଼ିଲା। ଆଉ ଥରେ ପତିଦେବଙ୍କର ମୋର ମିଶିକି ଆଉ ଥରେ ବ୍ଲାଙ୍କେଟରେ ପକେଇକି ଝୁଲେଇଲୁ। ଝୁଲେଇଲାରୁ ଏବେ ବଡ଼ କଷ୍ଟରେ ଶୋଇଛି। ଆଉ ସେଇଟା ବି ସେ କେତେବେଳେ ଉଠି ପଡ଼ିବ ତାର କିଛି ଗ୍ୟାରେଣ୍ଟି ନାହିଁ। ଏବେ ତ ରାତି ହେଇଗଲାଣି। କେତେବେଳେ ଆସିଲେ? 10:30। ଏବେ 11:30, 12 ହେଇଗଲାଣି। ଆଉ ଉଠିବ, ରାତି 12ଟା ହେଲେ ଉଠିବ ସିଏ, ଆଉ ଶୋଇବନି ରାତି ଯାକ। ତା ପାଇଁ ଜଗିବାକୁ ପଡ଼ିବ। ମାଇଣ୍ଡଲି ପ୍ରିପେୟାର ହେଇଗଲୁଣି, 4 ମାସ ହେଲାଣି ଜଗି ଜଗି। ଦେଖନ୍ତୁ, ମୋ ଆଖି ତଳ ଯାକ ଗଲା, ତାଙ୍କ ଆଖି ତଳ ଯାକ ଗଲା। ଆଉ ମାନେ କ'ଣ କହିବ, ରାତି ଅନିଦ୍ରା ସବୁଦିନ ହେବାକୁ ପଡ଼ୁଛି। ଆଉ ମାନେ ଯେ କହୁଛନ୍ତି କଥାରେ ଥିଲା, ମୁଁ ଆଗ ଭାବୁଥିଲି ଆଉ ମା ହେଲେ କ'ଣ ସୌନ୍ଦର୍ଯ୍ୟ କମି ଯାଉଛି ବୋଲିକି କହୁଥିଲେ, କିନ୍ତୁ ଏଇଟା ସତ କଥା। ଅନିଦ୍ରା, ଅଖିଆ ଅପିଆ ହେଇକି ଯେଉଁ ମାନେ ଫେସ୍ର ଗ୍ଲୋ ଥାଉଛି ବା ଫେସ୍ଟା ସୁନ୍ଦର ଥାଉଛି, ପୁରା ଅସୁନ୍ଦର। ମୁଁ ନିଜକୁ ସୁନ୍ଦର କହୁନି, କିନ୍ତୁ ଯେଉଁ ମା ମାନେ ସୁନ୍ଦର ଥାଉଛନ୍ତି ସେମାନଙ୍କର ପୁରା ଅସ୍ତିତ୍ୱ ବିଗିଡ଼ି ଯାଉଛି। ମୋ ପୁଅ, ସରି, ମୋ ଝିଅ ଦୁଇଟା ଏତେ ବିଚାର କରୁନଥିଲେ, 3 ମାସ ଯାଏଁ ବିଚାର କରୁଥିଲେ, ତାପରେ ଶୋଇ ପଡ଼ୁଥିଲେ। କିନ୍ତୁ ଇଏ ଜନ୍ମ ହେବା ଦିନଠୁ ରାତି ଶୋଉନି ଆଉ ବେଶୀ ହଇରାଣ କରୁଛି। କ'ଣ କରିବା, କେତେ ଦିନ ସେମିତି ହଇରାଣ କରିବ? ତାପରେ ଧୀରେ ଧୀରେ ଆସ୍ତେ ଆସ୍ତେ ବଡ଼ ହେଲେ କେଜାଣି ସେ କେବେ ଆମ ସହିତ ସେଟ୍ ହେବ, ମୁଁ ନିଜେ ଜାଣିପାରୁନି। ତ ଚାଲନ୍ତୁ, ଏବେ ତ ରାତି ହେଇଗଲାଣି, ସେ ଶୋଉ କି ନ ଶୋଉ ଆମକୁ ଯିବାକୁ ପଡ଼ିବ ବେଡ଼କୁ ଶୋଇବାକୁ ତା ସାଙ୍ଗରେ ବା ଜଗିବାକୁ ତା ସାଙ୍ଗରେ। ତ ରାତି ଯାକ ତ ମୁଁ ଭିଡ଼ିଓ କରିପାରିବିନି, ସେଥିପାଇଁ ଏଇ ଭିଡ଼ିଓକୁ ଏଇଠି ଏଣ୍ଡ। ଆଉ ଥରେ ସକାଳେ କ'ଣ ହେଉଛି ଦେଖିବା, ହେଲା।
ତ ସାଙ୍ଗମାନେ ଦେଖନ୍ତୁ, ସ୍ୱାତି ଧରିକି ପଳେଇ ଆସିଲେଣି ଚା। ଆପଣମାନଙ୍କୁ ଅନ୍ଧାରି ଅନ୍ଧାରିଆ ଲାଗୁଥିବ, ସତ କଥା। କ'ଣ ପାଇଁ ମାନେ ଆପଣମାନେ ଦେଖନ୍ତୁ, ମାନେ ପ୍ରବଳ ବର୍ଷା ହେଉଛି ଆଜି। ଅନ୍ଧାର। ଆଉ ମୋ ପିଲା ଏଠି ଡିପ୍ସିମା ରେଡ଼ି।
ଗାଇସ୍, କମେଣ୍ଟ କरो, शेयर करो, लाइक करो।
ନେଟ୍ ଅଫ୍ କରିଦେ ଧନ। ଆଉ ସାଥୀ ଧରିକି ପଳେଇ ଆସିଲେ ଚା। ବାବୁ ଏପଟ। ଏ ସାଥୀ, ଇଏ ସବୁ ପାଣି ଛିଞ୍ଚଡ଼ା ମାରିଲା, କବାଟ ଦେଇଦେବି ନା? ମୋର ମାଇକଟା କିଛି ନସୁବିଧା ତ ବାହାର ଦେଖ ଦେଖେ ଆଡ଼େ ଘର ଯାକ ପୁରା ପାଣି ଦେଖିବି ନା? ଖୋଲା ଥାଉ କି? ଖୋଲା ଥାଉ କି? ଆମର ଭାଇ ହେଇଯିବ। ବାବା, ଘଡ଼ଘଡ଼ି ମାରେ ଡରିବୁ ନାହିଁ, ଯେମିତି ଚିଲିକାରେ ଯାଇଥିଲୁ ଡରିଗଲୁ।
ଛାତିରେ ହାତ ଦେଇଛି।
ହଁ, ହଉ, ସେଥିପାଇଁ ଦେଇଛୁ ହାତ।
ଦେଖ, ପାଣି ବାହାରି ପଡିଲାଣି।
କୋଉଠି ମାନେ? ଆଉ ବର୍ଷାକୁ ଦେଖିକି ଆମ ସ୍ୱାତି ଗୋଟେ ଚା ଗୋଟେ ପୁରା ଏକ୍ସିଲେଣ୍ଟ ଚା ଗୋଟେ ବନେଇଛି। ଆଉ ଟିକେ ଯାଇକି ପିଆ ପିଇ କରିଦେଇକି ଚାଙ୍ଗା ହେଇଯିବା। ଲାଇଟ୍ ଯାକ ଅଫ୍ କରେ, ନହେଲେ ରାତିରେ ଇଏ ଦୀପ ଲଗେଇ ରହିବାକୁ ପଡୁଛି। ମାନେ ଭାଇ, କରେଣ୍ଟ ପଳେଇଲା ଆଉ ଆସୁନି। ଆଉ ଆମର ଇନଭର୍ଟର ବି ଲାଗିଛି, ସତ କଥା, କେତେବେଳେ ସିଏ ଠୁପ୍ ହେଇଯାଉଛି ଜାଣି ହଉନି। ଏ ମା, ଲାଇଟ୍ ଫାଇଟ୍ ବନ୍ଦ କରେ ଧନ ଯାକ। ବାବା, I love you. ଇଏ ଟିକେ ଦେଖି ହାଇ କରିଦିଅ, ହାଇ କରିଦିଅ। ଏ ହାଇ, ଲଭ୍ you. ମତେ ଭଲ ପାଉଛୁ? ହଁ, ଭଲ ପାଉଛୁ? ବେଶୀ ଭଲ ପାଉଛୁ? ହଁ ହଁ କି କୋଉଠି? ହଁ, ମମିକି ମାରିବା ନା? ମାରିବା? ମମି ଖାଇବାକୁ ଦଉନାହାନ୍ତି ନା ବାପା? ମମି ଖାଇବାକୁ ଦଉନାହାନ୍ତି ବାପା? ମମି ଖାଇବା। ଏ ଗୋଟେ କୁକୁଡ଼ା ଖାଇ ପଳେଇ ଆସିଲା। ମୋବାଇଲ ଦେଖିଲେ ତ ସେ କଥା କହୁନି। ତୁ କଣ ପାଇଁ ଆସୁଛୁ ଯେ?
ଡାଡି, ବଡ ଦିଦିକୁ ମାରିବାକୁ ପଚାରିଲ।
ଏ ବାପା, ଭଲ ପାଉଛୁ ବାପା? ତୁ ମତେ ଭଲ ବାବା, ମତେ ହୁକୁ, ମତେ ଟିକେ ପାଣି ଆଣିଦେ ବାପା। ଆଣିଦେବୁ ନା? ଆଣିଦେବୁ? ଯାଉ, ନହେଲେ ଶୋଇଛୁ କଣ ପାଇଁ? ଶୋଇଛୁ କଣ ପାଇଁ? ଯା। ଭଲ ପାଉଛୁ? ସତରେ ଭଲ ପାଉଛୁ?
ଦୀପ୍ତି ଦିଦିକୁ ମାରିବା କି କହିଲ?
ଦୀପ୍ତି ଦିଦିକୁ ହାନା କରିବା, କରିବା ନା? ହାନା କରିବା? ଆରେ, ମତେ ଯୋଉଟା ହଉ ତତେ ସେଇଟା ହେଇଗଲା ଏବେ, ବୁଝିଲୁ? ଏ ହାଇ ସାଙ୍ଗମାନେ କହିଦିଅ ବାବା, ହାଇ ସାଙ୍ଗମାନେ। ଇଆଡ଼େ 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 ବୁଲ। ଆରେ, ହାଇ ସାଙ୍ଗମାନେ। ଆରେ, ହାଇ ସାଙ୍ଗମାନେ। ଆରେ, ଆଉ ଟିକେ ହାଇ ସାଙ୍ଗମାନେ। ଏଇ ବାପା, ଦେଖ, ମୁଁ ବୁଲି ଦଉଛି। କାଇଁ, ଆଉ ଥରେ ହାଇ ସାଙ୍ଗମାନେ କହିଦିଅ। ଏ ମୁଁ ବୁଲି ଦଉଛି। ହାଇ ସାଙ୍ଗମାନେ କହିଦିଅ ବାପା। ଏରେ, ମୁଁ ବୁଲି ନା, କିଛି କହିବନି। ହାଇ ସାଙ୍ଗମାନେ କହିଦିଅ। ନାଇଁ, ମୁଁ ବୁଲି ଦଉଛି। ହାଇ ସାଙ୍ଗମାନେ କହିଦିଅ। ଇ ବାପା, ମୁଁ ବୁଲି ଦଉଛି। ଦେଖ, ସେ ନିଜେ ବଡ଼ ଦୁଷ୍ଟ ହେଲା।
ଦୁଷ୍ଟ ହେଉଛି ମୋ ପୁଅ।